ଚଳିତ ପଞ୍ଚାୟତ ନିର୍ବାଚନରେ ବହୁ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଏହାରି ଭିତରେ ସମ୍ବଲପୁରର ଜଣେ ଆଦିବାସୀ ସଫ୍ଟୱେୟାର ଇଞ୍ଜିନିୟର ଛାତ୍ରୀ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ନାକଟିଦେଉଳ ବ୍ଲକ ପାଣିମୁରା ପଞ୍ଚାୟତରେ ଏଥର ସମିତି ସଭ୍ୟା ପାଇଁ ପ୍ରାର୍ଥୀ ହୋଇଛନ୍ତି ଶଙ୍ଖା ଭାଙ୍ଗୁଣୀ ଗାଁର ରଶ୍ମିତା ପ୍ରିୟା ବେକ୍। ବାପା କଲ୍ୟାଣ ବେକ୍ ଜଣେ ରାଜମିସ୍ତ୍ରୀ, ମା ସୁଭାଷିନୀ ବେକ୍ ଜଣେ ଦିନମଜୁରିଆ। ବଡ଼ ଝିଅ ରଶ୍ମିତା ନାକଟିଦେଉଳ କଲେଜରେ ଯୁକ୍ତ 2 ବିଜ୍ଞାନ ପଢ଼ା ପରେ ଭୁବନେଶ୍ୱର ସ୍ଥିତ ମହାରାଜା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଇଞ୍ଜିନିୟରିଂରେ ପାସ୍ କରି ଘରେ ପିଲାଙ୍କୁ ଟ୍ୟୁସନ କରି ପରିବାରକୁ ସାହାଯ୍ୟ କରୁଛନ୍ତି। ପ୍ରଥମ ଥର ପାଇଁ ରାଜନୀତିକୁ ପ୍ରବେଶ କରି ଅଞ୍ଚଳର ବିକାଶ ପାଇଁ ଆଶା ରଖିଥିବା କହିଛନ୍ତି ରଶ୍ମିତା।
ମୋର ପଞ୍ଚାୟତ ଶଙ୍ଖାଭାଣି ଗାଁରୁ ସମିତି ସଭ୍ୟରେ ଛିଡ଼ା ହେଉଛି। ପାଠ ମୋର ବିଟେକ୍ ପର୍ଯ୍ୟନ୍ତ। ଆମ ଅଞ୍ଚଳରେ ବହୁତ କିଛି ଅସୁବିଧା ଅଛି, ଯେମିତିକି ରୋଡ଼, ଆମ ଅଞ୍ଚଳରେ ରୋଡ଼ ଭଲ ନାହିଁ, ତାପରେ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ଆଉ ନେଟୱାର୍କ ନାହିଁ, ଯେଉଁଟାକି ସବୁଠୁ ବଡ଼ ଅସୁବିଧା। ଆମେ କାହା ସହିତ ଦରକାର ହେଲେ କାହା ସହିତ ଯୋଗାଯୋଗ କରିପାରୁନେ କି ଦେହ ପା ଖରାପ ହେଲେ ଆମେ କୌଣସି ମେଡ଼ିକାଲ ଯିବା ପାଇଁ କି ଆମେ ଆମ୍ବୁଲାନ୍ସକୁ ବି ଡାକି ପାରୁନୁ।
ଆଜ୍ଞା ଦେଖନ୍ତୁ, ଝିଅ ତ 2018 ମସିହାରେ ତାଙ୍କର ବିଟେକ୍ ପାସ୍ କରିକିନା ସେମାନେ ଘରେ ବସିଛନ୍ତି। ଏବେ ଯାଏ ତାଙ୍କର ଚାକିରି ଫାକିରି କିଛି ନାହିଁ। ଆଜ୍ଞା, ଆମର ଆଶା ବିଜୟ ତ ଆମେ ବିଜୟ ଧାର୍ଯ୍ୟ କରିବୁ ନିଶ୍ଚିତ। ଆଉ ଆମେ ଲୋକଙ୍କ ସେବା କରିବା ପାଇଁ, ଆମ ଅଞ୍ଚଳକୁ ବିକାଶ କରିବା ପାଇଁ ଆମେ ରାଜନୀତିକୁ ଓହ୍ଲେଇଛୁ। ଆଜ୍ଞା ଦେଖନ୍ତୁ, ଚାକିରି ତ ଏବେ ଯାଏ ହେଇନି। ତାପରେ ଚାକିରିକୁ ମାନେ ଜଗିକି ରହିଲେ ବି ହେବନି। ତାପରେ ଆମର ଟିକେ ଲୋକ ସେବା କରିବା ପାଇଁ ଆମେ ଟିକେ ଆଗ୍ରହ ଅଛି ଆମର। ସେଥିପାଇଁ ମୁଁ ବି କରୁଥିଲି, ଲୋକ ସେବା କରୁଥିଲି, ସେଥିପାଇଁ ମୋ ଜାଗାରେ ଝିଅକୁ ଦିଆଯାଇଛି।